ଦୀପାବଳିରେ ଆଇଏନ୍ଏସ୍ ବିକ୍ରାନ୍ତ ଯୁଦ୍ଧ ଜାହାଜରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ସନ୍ଦେଶ। ନକ୍ସଲ ମୁକ୍ତ ଦ୍ବାରଦେଶରେ ଭାରତ। ଆତଙ୍କ ଅତ୍ୟାଚାରରୁ ବାହାରି ମୁଖ୍ୟ ସ୍ରୋତରେ ଯୋଡ଼ି ହେଉଛନ୍ତି ନକ୍ସଲ। 10 ବର୍ଷ ପୂର୍ବରୁ 125 ଜିଲ୍ଲା ମାଓ ହିଂସା ପ୍ରଭାବିତ ଥିବାବେଳେ ଏବେ 3ଟି ଜିଲ୍ଲାରେ ପ୍ରଭାବ। ଆତ୍ମସମର୍ପଣ ପରେ ନୂଆ ଜୀବନ ଜିଉଛନ୍ତି ମାଓବାଦୀ। ଆଇଏନ୍ଏସ୍ ବିକ୍ରାନ୍ତରୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଗତ 11 ବର୍ଷରେ 3 ଗୁଣା ବଢ଼ିଛି ପ୍ରତିରକ୍ଷା ଉତ୍ପାଦନ। ନୌସେନାକୁ ମିଳିଛି 40ରୁ ଅଧିକ ସ୍ୱଦେଶୀ ଯୁଦ୍ଧ ଜାହାଜ। ମିଗ୍ 29K fighter ଜେଟ୍ର ଶକ୍ତି ପ୍ରଦର୍ଶନ। ଯବାନଙ୍କୁ ନିଜ ହାତରେ ମିଠା ଖୁଆଇଲେ ପ୍ରଧାନମନ୍ତ୍ରୀ। ଆଲୋକର ପର୍ବ ଦୀପାବଳିକୁ ନେଇ ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସାହ। ଆଲୋକମାଳାରେ ଝଲସୁଛି ରାଜଧାନୀର କର୍ତ୍ତବ୍ୟ ପଥ, ଲାଲକିଲ୍ଲା, କୁତୁବ ମିନାର ଓ ଅକ୍ଷରଧାମ ମନ୍ଦିର। ସେପଟେ ସୀମାରେ ଦୀପ ଜାଳି ବାଣ ଫୁଟାଇ ଦୀପାବଳି ପାଳିଲେ ବିଏସ୍ଏଫ୍ ଯବାନ। ବିହାର ନିର୍ବାଚନ ପାଇଁ ଛିଣ୍ଡିଲାନି ମହାଗଠବନ୍ଧନରେ ଆସନ ବୁଝାମଣା। ସାମ୍ନାକୁ ଆସିଲା ମତଭେଦ। 143 ଆସନରେ ପ୍ରାର୍ଥୀ ଘୋଷଣା କଲା ରାଷ୍ଟ୍ରୀୟ ଜନତା ଦଳ। ପରସ୍ପର ବିରୁଦ୍ଧରେ ପ୍ରାର୍ଥୀ ଦେଲେ ଆରଜେଡି, କଂଗ୍ରେସ। 12ରୁ ଅଧିକ ଆସନରେ ମୁହାଁମୁହିଁ ହେବେ ମହାଗଠବନ୍ଧନର ପ୍ରାର୍ଥୀ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବିଷାକ୍ତ ବାୟୁ, ନିଶ୍ୱାସ ନେବା ହେଲା ମୁସ୍କିଲ। AQI 400 ପାର। ଦିଲ୍ଲୀରେ ଗ୍ରାଫ୍ 2 ଲାଗୁ। ଦୀପାବଳିରେ ପ୍ରଦୂଷଣ ସ୍ତର ଆହୁରି ବଢ଼ିବା ଆଶଙ୍କା। ଲୋକପ୍ରିୟ ବଲିଉଡ୍ ଅଭିନେତା ଅସରାନୀଙ୍କ ପରଲୋକ। 84 ବର୍ଷ ବୟସରେ ଆଖି ବୁଜିଲେ ଗୋବର୍ଦ୍ଧନ ଅସରାନୀ। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ଆଜି ଶେଷ ନିଶ୍ୱାସ ତ୍ୟାଗ। ବିଭିନ୍ନ ଚଳଚ୍ଚିତ୍ରରେ ହାସ୍ୟ ଅଭିନୟ କରି ଢେର ପ୍ରଶଂସା ସାଉଁଟିଛନ୍ତି। ପ୍ରାୟ 350ଟି ହିନ୍ଦୀ ଚଳଚ୍ଚିତ୍ରରେ କରିଥିଲେ ଅଭିନୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।